ରାନୀ, ରାନୀ, କୋଉଠି ଅଛ? ଶୀଘ୍ର ଆସ, ଶୀଘ୍ର ଆସ।
ଅଫିସରୁ ଫେରିଲଣି? କ'ଣ ହେଇଛି କହୁନ?
ତମର ଧନ ସମ୍ପତ୍ତି ଟଙ୍କା ପଇସା ଦରକାର ନା? ନିଅ, ଏ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ଯାଅ, ସୁନାଗଳା କିଣ, ମସ୍ତି କର, ଯାଅ।
ବାବୁଙ୍କର କାହିଁ ଆଜି ମୁଡ୍ ଅଫ୍ ଥିଲା ପରି ଲାଗୁଛି? କ'ଣ ହେଇଛି କହିବନି? ବାପରେ ବାପ, ଏତେ ରାଗ! ହଉ ହେଲା, ନ କହିଲେ ନାହିଁ। ମୁଁ ତମକୁ ଗୋଟେ ଖୁସି ଖବର ଦେବି। ଶୁଣ, ମୁଁ ମା ହେବାକୁ ଯାଉଛି। ଏତେ ବଡ଼ ଖୁସି ଖବର ଜଣେଇଲି, ଅଥଚ ମତେ କିଛି କହୁନ।
ମତେ ଆଗ ତମେ କୁହ, ତମ ଘର ସମ୍ପତ୍ତିରୁ ଭାଗ ପାଇବା ପାଇଁ ତମେ ପାର୍ଟିସନ କେସ୍ ଦାୟର କରିଛ, ଆଉ ଏତେ ବଡ଼ କଥା ମତେ ଲୁଚେଇଛ। କୁହ, କାହିଁକି ଏମିତି କଲ? କାହିଁକି ଏମିତି କଲ?
ଶୁଣ ରାଣୀ, ତୋର ଗୋଟାଏ ଦସ୍ତଖତ ବଳରେ ମୁଁ ତୋ ବୋପା ସମ୍ପତ୍ତିରୁ ଭାଗ ବସେଇବି, ଆଉ ସମ୍ପତ୍ତି ପାଇବି ମୁଁ, ତୋ ଝିଅ ହବ ଆକାଶ। ଆଉ ଏଥିରୁ ସାମାନ୍ୟତମ ଯଦି ଭୁଲ ହୁଏ, ମୁଁ ତୋତେ ବିଧବା ସଜେଇଦେବି, ବିଧବା।
କଣ ଭାବୁଛ ରାନୀ? ମୁଁ ତମକୁ କଣ ପଚାରୁଛି?
ହଁ, ମୁଁ କେସ୍ କରି ଓକିଲ ନୋଟିସ୍ ପଠାଇଛି।
ଏଇ ରାନୀ, ଆରେ ତମ ଭାଇମାନେ ତମକୁ ବହୁତ ଭଲ ପାଆନ୍ତି, ମାଗିଥିଲେ ତମକୁ ସର୍ବସ୍ୱ ଦେଇ ଦେଇଥାନ୍ତେ। ଏମିତି ଦି ଭାଇଙ୍କ ଭିତରେ ଛିଡ଼ା ହେବାକୁ ତମେ ସାହସ କଲ କେମିତି? ଆରେ ତମେ ପରା କୁହ, ମୋ ଦି ଭାଇ ମୋ ପାଇଁ ଜଗା ବଳିଆ, ମୁଁ ତାଙ୍କ ସୁଭଦ୍ରା ଭଉଣୀ। ଆରେ କୁଆଡ଼େ ଗଲା ଏ ଭାଇ ଭଉଣୀର ଭଲ ପାଇବା? କୁଆଡ଼େ ଗଲା ଏ ରାକ୍ଷୀ ବନ୍ଧନର ସ୍ନେହ ମମତା? ଅନ୍ଧ ଭାବରେ ତମକୁ ଭଲ ପାଇବାର ପ୍ରତିଦାନ ତମେ ଏମିତି ଭାବରେ ସୁଝେଇ ଦେଲ।
ହଁ, ମୁଁ ଏମିତି ଭାବରେ ସଜେଇ ଦେଇଛି। ଠିକ କରିଛି, ମୁଁ ଠିକ କରିଛି। ଝିଅ ବାହା ହେଇସାରିଲା ପରେ ସେ ବାପ ଘର ନୁହେଁ, ଶାଶୁ ଘରର। ଏଇ କଥା ତମକୁ ବୁଝେଇବାକୁ ପଡିବ।
ଆଉ ସେଇ ଝିଅ ଭାଇ ଶାଶୁ ଘରକୁ ଗଲା ପରେ ସ୍ୱାମୀର ଅନିଚ୍ଛା ସତ୍ତ୍ୱେ ଘରୁ ଗୋଡ଼ କାଢ଼େ ନା, ଏଇଟା କଣ ତମକୁ ବୁଝିବାକୁ ପଡ଼ିବ?
କଣ ତମେ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ଏ କେସ୍ ତମେ କୋର୍ଟରୁ ଉଠେଇ ଆଣ, ଭାଇମାନଙ୍କର ସୁନା ଭଉଣୀ ହୁଅ, ଆଉ ମୋ କଥା ମାନି ଗୋଟେ ଆଦର୍ଶ ସ୍ତ୍ରୀ ହେଇଯାଅ।
ନା, ଏ କେସ୍ କେବେ ଉଠିବନି, ଉଠିବନି ଏ କେସ୍।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତାହେଲେ ମୁଁ ତମକୁ ମାରୁ ମାରୁ ମାରିଦେବି, ମାରିଦେବି ତମକୁ ମୁଁ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଆରେ ଇଏ ସବୁ କ'ଣ ହଉଛି? ହେଁ, ଆଜି ଗୁରୁବାର, ତୁ ମୋ ଲକ୍ଷ୍ମୀ ମା ଉପରକୁ ହାତ ଉଠଉଛୁ? ଆରେ ତାଙ୍କରି ଅଭିଶାପରୁ ଜଗନ୍ନାଥ ଯେମିତି ବାର ଦୁଆରେ ଭିକ ମାଗିଥିଲେ, ତୁ ବି ଠିକ୍ ସେମିତି ଭିକ ମାଗିବୁ। ଭିକ ମୁଠେ ମିଳୁ, ଭିକ ମୁଠେ ମିଳୁ। ଛି ଛି ଛି, ଅଲଜ୍ଜା। ଯା ବୋଉମାକୁ ବୁଝା ଯା।
ରାନୀ କଣ କରିଛି ତମେ ଜାଣିଛ ଭାଇ?
କ'ଣ କରୁଛି
ତା ଘର ସମ୍ପତ୍ତିରୁ ଭାଗ ପାଇବା ପାଇଁ ପାର୍ଟିସନ କେସ୍ ଦାୟର କରିଛି, ଆଉ ଏତେ ବଡ଼ କଥା ମତେ ଲୁଚେଇଛି।
ବୋହୁମା? ଆକାଶ ଯାହା କହୁଛି ସେସବୁ କ'ଣ ସତ? କାହିଁକି ମା, କାହିଁକି ତମେ ଭୁଲ କଲ? ଏ ମା, ଆରେ କାହିଁକି ତମେ ଭୁଲ କଲ, ମୁଁ କିଛି ବୁଝିପାରୁନି।
ଏଇ କଥା ତାକୁ ଟିକେ ବୁଝେଇ ଦିଅନ୍ତୁ ଭାଇ।
ଥାଉ,
ଓ
କେହି ମତେ ବୁଝେଇବା ଦରକାର ନାହିଁ। ଏଇ ଘର ପ୍ରତ୍ୟେକ ମଣିଷକୁ ମୁଁ ଠିକ ଭାବରେ ବୁଝିସାରିଛି। ସମସ୍ତେ ଗୋଟେ ଗୋଟେ ବହୁରୂପୀ ଏଣ୍ଡୁଅ। ପରିସ୍ଥିତିକୁ ଲକ୍ଷ୍ୟ କରି ସମସ୍ତେ ରୂପ ବଦଳାନ୍ତି।
ମା, ତମେ କାହାକୁ କ'ଣ କହୁଛ କି ଚିନ୍ତା କରିପାରୁଛ ତ? ତମେ ମୋ ସାନ ବୋହୂ ହେଲେ ବି ସୁଦ୍ଧା ମୁଁ ତମକୁ କେତେ ଭଲ ପାଏ। ଆରେ ତମ ଭଳି ବୁଦ୍ଧିମତୀ ଗୁଣମତୀ ବୋହୂକୁ ପାଇ ମୁଁ କେତେ ଗର୍ବ ଅନୁଭବ କରେ। କେବେ ତମ ମନରେ କଷ୍ଟ ଦେଇନି। ଆଜି ତମେ ଶେଷରେ ଏଇ କଥା କହିଲ। ହଉ ଠିକ୍ ଅଛି, ତମେ ଯେଉଁ କେସ୍ କରିଛ ସେ କେସ୍ ଉଠିବନି।
ଭାଇ, ତମେ ଏ କଥା କହୁଛ,
ହଁ ମୁଁ କହୁଛି। ଆରେ ତାଙ୍କ ଖୁସିରେ ଆମର ଖୁସି, ତେଣୁ ସିଏ ଯେଉଁଥିରେ ଖୁସି ହେବେ ସେଇଟା ସିଏ କରନ୍ତୁ। ତା ଛଡ଼ା ତୋ ଶ୍ୱଶୁରଙ୍କର ଏତେ ବଡ଼ ଖଳା, ଏତେ ଧାନ ପଡ଼ିଛି, କାଉ ଯଦି ଖୁମ୍ପେ ନେଇଗଲା କ'ଣ କ୍ଷତି ହେଇଗଲା? ହେଁ
କିନ୍ତୁ ଭାଇ
କ'ଣ? ଯା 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 ଯା, ବୋଉମାଙ୍କୁ କିଛି କହନା, ବୁଝେଇ ସୁଝେଇ ଘରକୁ ନେ। ଦେଖ ଶୁଣ, ବୋଉମାଙ୍କୁ କିଛି କହିବୁନି ହେଲା। ଯା ବୁଝେଇ ବୁଝା, ଯା ବୁଝେଇ ଘରକୁ ନେଇ ଯା ଯା।
ଆଟାଚଟା ଦେଇ ଘର ଭିତରକୁ ଆସ।
କୋଉଠି ଅଛ? ଶୀଘ୍ର ଆସ, ଶୀଘ୍ର ଆସ।
ଅଫିସରୁ ଫେରିଲଣି? କ'ଣ ହେଇଛି କହୁନା?
ତମର ଧନ ସମ୍ପତ୍ତି ଟଙ୍କା ପଇସା ଦରକାର ନା? ନିଅ, ଏ ଆଟାଚରେ 20 ଲକ୍ଷ ଟଙ୍କା ଅଛି, ଯାଅ ସୁନାଗଳା କିଣ, ମସ୍ତି କର, ଯାଅ।
ବାବୁଙ୍କର କାହିଁ ଆଜି ମୁଡ୍ ଅଫ୍ ଥିଲା ପରି ଲାଗୁଛି। କ'ଣ ହେଇଛି କହିବନି? ବାପରେ ବାପ, ଏତେ ରାଗ! ହଉ ହେଲା, ନ କହିଲେ ନାହିଁ। ମୁଁ ତମକୁ ଗୋଟେ ଖୁସି ଖବର ଦେବି। ଶୁଣ, ମୁଁ ମା ହେବାକୁ ଯାଉଛି। ଏତେ ବଡ଼ ଖୁସି ଖବର ଜଣେଇଲି, ଅଥଚ ମୋତେ କିଛି କହୁନ।
ମତେ ଆଗ ତମେ କୁହ, ତମ ଘର ସମ୍ପତ୍ତିରୁ ଭାଗ ପାଇବା ପାଇଁ ତମେ ପାର୍ଟିସନ କେସ୍ ଦାୟର କରିଛ, ଆଉ ଏତେ ବଡ଼ କଥା ମତେ ଲୁଚେଇଛ। କୁହ, କାହିଁ କେମିତି କଲ, କାହିଁ କେମିତି କଲ?
ଶୁଣ ରାଣୀ, ତୋର ଗୋଟାଏ ଦସ୍ତଖତ ବଳରେ ମୁଁ ତୋ ବୋପା ସମ୍ପତ୍ତିରୁ ଭାଗ ବସେଇବି, ଆଉ ସମ୍ପତ୍ତି ପାଇବି ମୁଁ, ତୋ ଝିଅ ହବ ଆକାଶ। ଆଉ ଏଥିରୁ ସାମାନ୍ୟତମ ଯଦି ଭୁଲ ହୁଏ, ମୁଁ ତୋତେ ବିଧବା ସଜେଇଦେବି, ବିଧବା।
କଣ ଭାବୁଛ ରାନୀ? ମୁଁ ତମକୁ କଣ ପଚାରୁଛି?
ହଁ, ମୁଁ କେସ୍ କରି ଓକିଲ ନୋଟିସ୍ ପଠାଇଛି।
ଏଇ ରାନୀ, ଆରେ ତମ ଭାଇମାନେ ତମକୁ ବହୁତ ଭଲ ପାଆନ୍ତି, ମାଗିଥିଲେ ତମକୁ ସର୍ବସ୍ୱ ଦେଇ ଦେଇଥାନ୍ତେ। ଏମିତି ଦି ଭାଇଙ୍କ ଭିତରେ ଛିଡ଼ା ହେବାକୁ ତମେ ସାହସ କଲ କେମିତି? ଆରେ ତମେ ପରା କୁହ, ମୋ ଦି ଭାଇ ମୋ ପାଇଁ ଜଗା ବଳିଆ, ମୁଁ ତାଙ୍କ ସୁଭଦ୍ରା ଭଉଣୀ। ଆରେ କୁଆଡ଼େ ଗଲା ଏ ଭାଇ ଭଉଣୀର ଭଲ ପାଇବା? କୁଆଡ଼େ ଗଲା ଏ ରାକ୍ଷୀ ବନ୍ଧନର ସ୍ନେହ ମମତା? ଅନ୍ଧ ଭାବରେ ତମକୁ ଭଲ ପାଇବାର ପ୍ରତିଦାନ ତମେ ଏମିତି ଭାବରେ ସୁଝେଇଦେଲ।
ହଁ, ମୁଁ ଏମିତି ଭାବରେ ସଜେଇ ଦେଇଛି। ଠିକ କରିଛି, ମୁଁ ଠିକ କରିଛି। ଝିଅ ବାହା ହେଇସାରିଲା ପରେ ସେ ବାପ ଘର ନୁହେଁ, ଶାଶୁ ଘରର। ଏଇ କଥା ତମକୁ ବୁଝେଇବାକୁ ପଡିବ।
ଆଉ ସେଇ ଝିଅ ବାଇ ଶାଶୁ ଘରକୁ ଗଲା ପରେ ସ୍ୱାମୀର ଅନିଶ୍ୱାସ ଘରୁ ଗୋଡ଼ କାଢ଼େ ନା, ଏଇଟା କଣ ତମକୁ ବୁଝିବାକୁ ପଡ଼ିବ?
କଣ ତମେ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ଏ କେସ୍ ତମେ କୋର୍ଟରୁ ଉଠେଇ ଆଣ, ଭାଇମାନଙ୍କର ସୁନା ଭଉଣୀ ହୁଅ, ଆଉ ମୋ କଥା ମାନି ଗୋଟେ ଆଦର୍ଶ ସ୍ତ୍ରୀ ହେଇଯାଅ।
ନା, ଏ କେସ୍ କେବେ ଉଠିବନି, ଉଠିବନି ଏ କେସ୍।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତାହେଲେ ମୁଁ ତମକୁ ମାରୁ ମାରୁ ମାରିଦେବି, ମାରିଦେବି ତମକୁ ମୁଁ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଆରେ ଇଏ ସବୁ କ'ଣ ହଉଛି? ହେଁ, ଆଜି ଗୁରୁବାର, ତୁ ମୋ ଲକ୍ଷ୍ମୀ ମା ଉପରକୁ ହାତ ଉଠଉଛୁ? ଆରେ ତାଙ୍କରି ଅଭିଶାପରୁ ଜଗନ୍ନାଥ ଯେମିତି ବାର ଦୁଆରେ ଭିକ ମାଗିଥିଲେ, ତୁ ବି ଠିକ ସେମିତି ଭିକ ମାଗିବୁ। ଭିକ ମୁଠେ ମିଳୁ, ଭିକ ମୁଠେ ମିଳୁ। ଛି ଛି ଛି, ଅଲଜ୍ଜା। ଯା ବୋଉମାକୁ ବୁଝା ଯା।
ରାନୀ କଣ କରିଛି ତମେ ଜାଣିଛ ଭାଇ?
କ'ଣ କରୁଛି
ତା ଘର ସମ୍ପତ୍ତିରୁ ଭାଗ ପାଇବା ପାଇଁ ପାର୍ଟିସନ କେସ୍ ଦାୟର କରିଛି, ଆଉ ଏତେ ବଡ଼ କଥା ମତେ ଲୁଚେଇଛି।
ବୋହୁମା? ଆକାଶ ଯାହା କହୁଛି ସେସବୁ କ'ଣ ସତ? କାହିଁକି ମା, କାହିଁକି ତମେ ଭୁଲ କଲ? ଏ ମା, ଆରେ କାହିଁକି ତମେ ଭୁଲ କଲ ମୁଁ କିଛି ବୁଝିପାରୁନି।
ଏଇ କଥା ତାକୁ ଟିକେ ବୁଝେଇ ଦିଅନ୍ତୁ ଭାଇ।
ଥାଉ,
ଓ
କେହି ମତେ ବୁଝେଇବା ଦରକାର ନାହିଁ। ଏଇ ଘର ପ୍ରତ୍ୟେକ ମଣିଷକୁ ମୁଁ ଠିକ ଭାବରେ ବୁଝିସାରିଛି। ସମସ୍ତେ ଗୋଟେ ଗୋଟେ ବହୁରୂପୀ ଏଣ୍ଡୁଅ। ପରିସ୍ଥିତିକୁ ଲକ୍ଷ୍ୟ କରି ସମସ୍ତେ ରୂପ ବଦଳାନ୍ତି।
ମା, ତମେ କାହାକୁ କ'ଣ କହୁଛ କି ଚିନ୍ତା କରିପାରୁଛ ତ? ତମେ ମୋ ସାନ ବୋହୂ ହେଲେ ବି ସୁଦ୍ଧା ମୁଁ ତମକୁ କେତେ ଭଲ ପାଏ। ଆରେ ତମ ଭଳି ବୁଦ୍ଧିମତୀ ଗୁଣମତୀ ବୋହୂକୁ ପାଇ ମୁଁ କେତେ ଗର୍ବ ଅନୁଭବ କରେ। କେବେ ତମ ମନରେ କଷ୍ଟ ଦେଇନି। ଆଜି ତମେ ଶେଷରେ ଏଇ କଥା କହିଲ। ହଉ ଠିକ ଅଛି, ତମେ ଯୋଉ କେସ୍ କରିଛ ସେ କେସ୍ ଉଠିବନି।
ଭାଇ, ତମେ ଏ କଥା କହୁଛ,
ହଁ ମୁଁ କହୁଛି। ଆରେ ତାଙ୍କ ଖୁସିରେ ଆମର ଖୁସି, ତେଣୁ ସିଏ ଯୋଉଥିରେ ଖୁସି ହେବେ ସେଇଟା ସିଏ କରନ୍ତୁ। ତା ଛଡ଼ା ତୋ ଶ୍ୱଶୁରଙ୍କର ଏତେ ବଡ଼ ଖଳା, ଏତେ ଧାନ ପଡ଼ିଛି, କାଉ ଯଦି ଖୁମ୍ପେ ନେଇଗଲା କ'ଣ କ୍ଷତି ହେଇଗଲା? ହେଁ
କିନ୍ତୁ ଭାଇ
କ'ଣ? ଯା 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 ଯା, ବୋଉମାଙ୍କୁ କିଛି କହନା, ବୁଝେଇ ସୁଝେଇ ଘରକୁ ନେ। ଦେଖ ଶୁଣ, ବୋଉମାଙ୍କୁ କିଛି କହିବୁନି ହେଲା। ଯା ବୁଝେଇ ବୁଝା, ଯା ବୁଝେଇ ଘରକୁ ନେଇ ଯା ଯା।
ଆଟାଚଟା ନେଇ ଘର ଭିତରକୁ ଆସ।